ପ୍ରାଚୀନ ଲୋକକଳା ହେଉଛି ଆମର ସଂକୀର୍ତ୍ତନ ମଣ୍ଡଳୀ। ଓଡ଼ିଶାର ଇଏ ହେଉଛି ସର୍ବପ୍ରାଚୀନ କଳା। ଓଡ଼ିଶାର କ'ଣ, ଆମ ଆର୍ଯ୍ୟାବର୍ତ୍ତରେ, ଭାରତବର୍ଷରେ ସଂକୀର୍ତ୍ତନ ସର୍ବପ୍ରାଚୀନ ହେଉଛି ସଂକୀର୍ତ୍ତନ ଲୋକକଳା ହିସାବରେ। ସେଥିପାଇଁ ଓଡ଼ିଶାରେ ପ୍ରାୟ 10 ଲକ୍ଷ କଳାକାର ଅଛନ୍ତି। 30ଟି ଜିଲ୍ଲାରେ 10 ଲକ୍ଷରୁ କମ୍ କଳାକାର ହେବେନି, ପାଳିଆ, ଗାୟକ, ବାୟକ ମିଶି। କିନ୍ତୁ ସେମାନେ ସମସ୍ତେ ଆର୍ଥିକ ଅନଗ୍ରସର, ସମସ୍ତଙ୍କର ଚଳିବା ପାଇଁ ବହୁତ ଅସୁବିଧା, ଯାହାକି ସେମାନଙ୍କର ପ୍ରଶିକ୍ଷଣ ଦେବା ପାଇଁ, ତାଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଏ କଳାକାରମାନଙ୍କୁ ସେମାନଙ୍କର ଘର ନାହିଁ କି ଯେଉଁ ଆମର ଆବଶ୍ୟକ ଉପକରଣ ଝାଞ୍ଜ, ମୃଦଙ୍ଗ, ଏ ବିଭିନ୍ନ ପ୍ରକାର ଯେଉଁ ବାଦ୍ୟଯନ୍ତ୍ର କିଣିବା ପାଇଁ ସେମାନଙ୍କ ପାଖରେ ମଧ୍ୟ ପଇସାର ଘୋର ଅଭାବ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଏମାନେ ସମସ୍ତେ ଆର୍ଥିକ ଅନଗ୍ରସର, ତାଙ୍କର ପାରିବାରିକ ଚଳଣି ମଧ୍ୟ ବହୁତ ଭଲ ନୁହେଁ, ସ୍ୱଚ୍ଛଳ ନୁହେଁ। ତେଣୁ ସରକାରଙ୍କୁ ଆମର ଅନୁରୋଧ, 50,000 କଳାକାରଙ୍କୁ ଗତ ସରକାର ତାଙ୍କର ଇଏ ଦେବା ପାଇଁ କହିଥିଲେ, ଭତ୍ତା ଦେବା ପାଇଁ କହିଥିଲେ, ପେନସନ୍ ଦେବା ପାଇଁ, କିନ୍ତୁ ସେଥିରୁ 30,000 ଦିଆହେଇଛି, 20,000 ଅଡ଼ିସନ୍ ହେଇକି ରହିଛି, ଏଇ ବ୍ୟବସ୍ଥା ଭିତରେ ଅଛି। ଗତ ଇଲେକ୍ସନ୍ ପୂର୍ବରୁ, ଗତ ଏପ୍ରିଲ ମେରେ ଗତ ବର୍ଷ ଇଲେକ୍ସନ୍ ପୂର୍ବରୁ ଆମେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ସଂସ୍କୃତି ଭବନରେ ହଜାର ହଜାର ଦରଖାସ୍ତ ପଡ଼ିକି ରହିଛି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଏସବୁ ବ୍ୟବସ୍ଥା ତୁରନ୍ତ ବିଚାର କରନ୍ତୁ।
ଶ୍ରୀ ମା ଡାଳଖାଇ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ସମିତି, ଲକ୍ଷ୍ମୀସାଗର, ଭୁବନେଶ୍ୱର। ଆମର ଏଇ ଯେଉଁ ମହାସଂଘ ତିଆରି ହୋଇଛି, ଏ 12 ଗୋଟି ସଂକୀର୍ତ୍ତନକୁ ନେଇକି ଆମର ମହାସଂଘ ହେଇଛି। ଆମର ଏ ଡାଳଖାଇ ହେଉଛି ଆଞ୍ଚଳିକ ମହାସଂଘ। ତେଣୁ ଏଥିରେ ତ ସମସ୍ତେ ନିଜ ହାତରୁ ଖାଇକି ଆଜ୍ଞା ଘୋଡ଼ା ଡେଇଁଲା ଭଳିଆ ଘୋଡ଼ା ଇଏ କଲା ଚାଲିଛି, କେତେ ଆଉ କ'ଣ କରିବେ? ତେଣୁ ସେମାନଙ୍କର ଭତ୍ତା, ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଯଦି ଆପଣଙ୍କ ମାଧ୍ୟମରେ ସରକାର ପାଖରେ ଉପସ୍ଥାପିତ ହୁଅନ୍ତା, ତେଣୁ ଆମର ଏଇ ଯେଉଁ ଗରିବ ଭାଇମାନେ ଅଛନ୍ତି, ସଂକୀର୍ତ୍ତନ କଳାକୁ ବଚାଇ ରଖିଛନ୍ତି, ସେମାନେ କିଛି ଉପକୃତ ହୁଅନ୍ତେ। ତତ୍ସହିତ ଆମର ଏଇ ଯେଉଁ ମହାସଂଘ ଚାଲିଛି, ମହାସଂଘର ଉନ୍ନତି ପାଇଁ ସରକାରଙ୍କ ତରଫରୁ ଯଦି ଆହୁରି କିଛି ଇଏ କରନ୍ତେ, ମହାସଂଘ 12 ଗୋଟି ସଂକୀର୍ତ୍ତନକୁ ନେଇ ମହାସଂଘ ହେଇଛି, ସେ ବାବଦରେ କିଛି ଆଲୋଚନା ମାନେ ସୁଯୋଗ ପାଆନ୍ତେ, ସୁବିଧା ସୁଯୋଗ ପାଆନ୍ତେ।
ଶ୍ରୀ ଶ୍ରୀ ମା ଡାଳଖାଇ ଆଞ୍ଚଳିକ ସଂଘ ତରଫରୁ ଆଜ୍ଞା ଯେଉଁ ଆନୁଷ୍ଠାନିକ ଅନୁଷ୍ଠାନ ହେଇଛି, ସେଥିରେ ଆମର ମୁଖ୍ୟ ଅତିଥି ଅଶୋକ ପଣ୍ଡା ଆଉ ଅନନ୍ତ ନାରାୟଣ ଜେନା, ଆମର ଭରତ ଲେଙ୍କା, ଏମାନଙ୍କ ଉପସ୍ଥିତିରେ ଏ ଅନୁଷ୍ଠାନଟି ଉଦ୍ଯାପିତ ହେଇଛି। ଏମାନେ ଆସିକି ପହଞ୍ଚିକି ଉଦ୍ଘାଟନ କରିବେ। ଆଉ ଆମର ସବୁ ପ୍ରକାର ସୁବିଧା କରାଯାଇଛି, ପ୍ରସାଦ ସେବନଠୁ ସବୁ ସୁବିଧା କରାଯାଇଛି। ଏତିକି ଅନୁରୋଧ ଯେ ନୂତନ କଳାକାର କେମିତି ବାହାରିବେ, ତା ପାଇଁ କିଛି ଯଦି ସହଯୋଗ ସରକାରଙ୍କ ତରଫରୁ ଆମର ଏତିକି ନିବେଦନ, ସେଥିପାଇଁ କିଛି ସରକାର ସହଯୋଗ କରନ୍ତୁ।
ଆଜି ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆସିବେ। ଆମର ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘଟି ଗଠନ ହେଇଛି, ନିଖିଳଉତ୍କଳ ଖୋର୍ଦ୍ଧା ଜିଲ୍ଲା ସଂକିର୍ତ୍ତନ ମହାସଂଘ, 12 ଗୋଟି ଆଞ୍ଚଳିକ ସଂକୀର୍ତ୍ତନ ସଂଘକୁ ନେଇ ଏଇଟା ଗଠନ ହେଇଛି। ତେଣୁ ଆଜିର ଯେଉଁ ବୈଠକ, ଏଇଟା ହେଉଛି ଆମର ଅଷ୍ଟମ କାର୍ଯ୍ୟକାରିଣୀ କମିଟି ବୈଠକ। ଏଇ କାର୍ଯ୍ୟକାରିଣୀ କମିଟି ବୈଠକରେ ଆମର ପ୍ରସ୍ତୁତ ବୈଠକ ହେଉଛି ଯେ ନିକଟରେ ଆମେ ଆମର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯାଉଛୁ। ସେଥିପାଇଁ ତାର କିଭଳି ଭାବରେ ଆୟୋଜନ କରାଯିବ, କିଭଳି ଭାବରେ କୋର୍ କମିଟି ଗଠନ କରାଯିବ, ସେଥିପାଇଁ ଆମେ ଆଜିର ବୈଠକ। ତାପରେ ସରକାର ପାଖରେ ଆମର ମଧ୍ୟ କିଛି ଦାବି ରହିବ। ଅନେକ କଳାକାରମାନେ ସେମାନେ ଦରଖାସ୍ତ ଦେଇ ଅଡ଼ିସନ୍ ଦେଇକି ଅପେକ୍ଷା ରହିଛନ୍ତି, ଅଥଚ ତାଙ୍କୁ କଳାକାର ଭତ୍ତା ଏପର୍ଯ୍ୟନ୍ତ ହେଲା ସରକାର ଶୁଣୁନାହାନ୍ତି। ତେଣୁ ଏଇଟା ବି ଆମ ସରକାରଙ୍କ ଉପରେ ଦୃଢ଼ ଦାବି ରହିବ। ଏମିତି ଦୁଷ୍ଟ କଳାକାରମାନେ ଅଛନ୍ତି, ସେମାନଙ୍କୁ 80 ବର୍ଷ ପରେ 2500 ଟଙ୍କା ପାଉଛନ୍ତି। ଜଣେ ସାଧାରଣ ଲୋକ ସିଏ 80 ବର୍ଷ ପରେ ସିଏ ପାଇବ 3500 ଟଙ୍କା। ଏଇ ଯେଉଁ ପାର୍ଥକ୍ୟ, ସେଇ ଅନୁପାତରେ ଆମର ବଢ଼ିବା ପାଇଁ ମଧ୍ୟ ଆମେ ଦାବି କରୁଛୁ, 6500 ଟଙ୍କା କରାଯାଉ 80 ବର୍ଷ ପରେ ଜଣେ କଳାକାରକୁ।
ତେଣୁ ଏଇଭଳି ଭାବରେ ଆମର ସରକାରଙ୍କ ପାଖରେ ଦାବି ଆମେ ଉପସ୍ଥାପନା କରୁଛୁ ଏବଂ ବାର୍ଷିକ ଉତ୍ସବ ହେଲେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଯେମିତି କଥାଟା ପହଞ୍ଚି ପାରିବ ଆମେ ଚେଷ୍ଟା କରିବୁ। ଆଜିର ବୈଠକରେ 12ଟି ଆଞ୍ଚଳିକ ସଂକୀର୍ତ୍ତନ ଭିତରୁ 12 ଗୋଟି ଆଞ୍ଚଳିକ ସଂଘ ଭିତରୁ 9 ଗୋଟି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆଉ 2 ଗୋଟି ଆସିନାହାନ୍ତି, ଆସିବା ଅବସ୍ଥାରେ ଅଛନ୍ତି।
କେତେ ଟୋଟାଲ ଆପଣଙ୍କର ମେମ୍ବର ହେବେ?
ମେମ୍ବର ଆମର ଖୋର୍ଦ୍ଧା ଜିଲ୍ଲାରେ 5000 ମେମ୍ବର, 5000 ଉର୍ଦ୍ଧ୍ୱ ମେମ୍ବର ହେବେ। ସରକାର ପାଖରେ ପହଞ୍ଚିବେ, ଏଇଟା ହେଉଛି ଆମର ଅନୁରୋଧ ଆପଣଙ୍କୁ।
ଆର୍ତ୍ତତ୍ରାଣ ବେହେରା, ନିଖିଳଉତ୍କଳ ଖୋର୍ଦ୍ଧା ଜିଲ୍ଲା ସଂକୀର୍ତ୍ତନ ମହାସଂଘର ମୁଁ ସାଧାରଣ ସମ୍ପାଦକ। ଆମ ଘର ହେଉଛି ବୋଲଗଡ଼। ପାଖରେ ବହୁତ ଗୁଡ଼ିଏ ଦାବି ଅଛି, ସବୁଗୁଡ଼ା ତ ଏକାଥରକେ ଆମେ ଦାବି ପାଇପାରିବୁ ନାହିଁ। ତେଣୁ କ୍ରମାନ୍ୱୟରେ ଆମେ ସରକାରଙ୍କଠୁ ପାଇବାକୁ ଆଶା କରୁଛୁ। ପ୍ରଥମେ ଯେଉଁ ଭତ୍ତା କଲେ 2000 ନବୀନ ବାବୁଙ୍କ ଅମଳରେ, ସେତେବେଳେ 1000 ଟଙ୍କା ପାଉଥିଲେ କଳାକାର, ଏ ଯେଉଁ ଅନ୍ୟମାନେ ମଧୁବାବୁ ପେନ୍ସନ୍, ତାମାନେ ଆମେ ଦୁଇ ଗୁଣା ପାଉଥିଲୁ। ବର୍ତ୍ତମାନ ଯଦି ତାଙ୍କର 3000 ଭତ୍ତା ହେବାକୁ ଯାଉଛି, ସରକାରଙ୍କ ପାଖରେ ଆମର ଅନୁରୋଧ, ଆମର 6000 କରନ୍ତୁ ଏବଂ 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ତାଙ୍କର 6500 କରିବା ପାଇଁ ଦାବି କରୁଛୁ। ଏବଂ ଆମେ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 5000 ଉପରେ ସଂଘରେ ଲୋକମାନେ ଅଛନ୍ତି, ଲୋକକଳା ସଦସ୍ୟ। ଏବଂ ଇଏ ହେଉଛି ପ୍ରାଚୀନ ଲୋକକଳା, ଯେଉଁଟାକି ପାଲା ଇତ୍ୟାଦି ଆଗରୁ ବହୁ ଆଗରୁ ହେଇଛି। ଆଉ ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁମାନେ ପୂର୍ବତନ ଲୋକ ଥିଲେ, ଏଇ କଳାକୁ ବଞ୍ଚେଇ ରଖିଥିଲେ, ସେମାନଙ୍କର ସ୍ୱଚ୍ଛଳତା ଥିଲା, ସେତେବେଳେ ବିନା ପଇସାରେ ସେମାନେ କରୁଥିଲେ। ବର୍ତ୍ତମାନ ଯେଉଁ ଆଉ କେହି ରହିଲେନି, ଶିକ୍ଷିତ ହେଇକି ଚାକିରି ବାକିରି କରିବାକୁ ପଳେଇଲେ। ତେଣୁ ଏଇ କଳା ବଞ୍ଚି ରହିବା ପାଇଁ ଏଇ ଗରିବ ଲୋକମାନେ ସଚେଷ୍ଟା କରି ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ତେଣୁ ସେମାନଙ୍କ ପାଇଁ ସରକାରଙ୍କର କ'ଣ ଅନୁଦାନ ହେଉଛି, ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମ ଦାବି କରୁଛୁ। ଏବଂ ସରକାରଙ୍କ ପାଖରେ ଆପଣ ମିଡ଼ିଆ ମାଧ୍ୟମରେ ଆପଣ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ସଂସ୍କୃତି ମନ୍ତ୍ରୀ, ସିଏ ଆସିବେ।
ଅଶୋକ ପଣ୍ଡା।
ଆଉ ବାକି ଆମର ପ୍ରେସିଡେଣ୍ଟ ଅଛନ୍ତି, ଇଏ ଉପସଭାପତି ଅଛନ୍ତି, ସେ ଉପଦେଷ୍ଟା ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ କାର୍ଯ୍ୟକାରିଣୀ କମିଟିର ମେମ୍ବର ତଥା ଅନ୍ୟାନ୍ୟ ସଭ୍ୟମାନେ ଅଛନ୍ତି।
ଧନ୍ୟବାଦ।